ରାଜ୍ୟସଭାର ଉପସଭାପତି ପ୍ୟାନେଲକୁ ନୋମିନେଟ୍ ହେଲେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। ପ୍ରାୟ 20 ବର୍ଷର ବ୍ୟବଧାନ ପରେ କୌଣସି ଓଡ଼ିଆ ସାଂସଦକୁ ଏହି ସମ୍ମାନଜନକ ପୋଷ୍ଟ ପାଇଁ ନୋମିନେଟ୍ କରାଯାଇଛି। ସସ୍ମିତ ପାତ୍ରଙ୍କ ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ ଏହି ପୋଷ୍ଟ ପାଇଁ ନୋମିନେଟ୍ କରାଯାଇଛି। ଏବଂ ଇଏ ଗୋଟେ ବଡ଼ ଖବର, 20 ବର୍ଷ ପରେ ପ୍ରଥମ ଓଡ଼ିଆ ଭାବେ ସସ୍ମିତ ପାତ୍ର ପୋଷ୍ଟ ପାଇଁ ନୋମିନେଟ୍ ହେଇଛନ୍ତି ଏବଂ ରାଜ୍ୟରେ ସଭାପତି ପ୍ୟାନେଲରେ, ରାଜ୍ୟସଭା ଉପସଭାପତି ପ୍ୟାନେଲରେ ସସ୍ମିତ ପାତ୍ର। ଏବଂ ଇଏ ଗୋଟେ ବଡ଼ ପ୍ରଶଂସାଯୋଗ୍ୟ କଥା କୁହାଯାଇପାରିବ, 20 ବର୍ଷ ପରେ ହିଁ ଜଣେ ଓଡ଼ିଆ ଯିଏ ଏଠିକି ନୋମିନେଟ୍ ହେଇଛନ୍ତି। ପ୍ୟାନେଲରେ ସସ୍ମିତ ପାତ୍ର ଏବଂ 20 ବର୍ଷ ପରେ ଜଣେ ଓଡ଼ିଆ ହିସାବରେ ସସ୍ମିତ ପାତ୍ର ମନୋନୀତ ହୋଇଛନ୍ତି ଏ ପୋଷ୍ଟ ପାଇଁ। ଏବଂ କେବଳ ସସ୍ମିତ ନୁହନ୍ତି, ଏଙ୍କ ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ, ସସ୍ମିତଙ୍କ ସହିତ 5 ଜଣଙ୍କୁ ଏହି ପଦ ପାଇଁ ନୋମିନେଟ୍ କରାଯାଇଛି ବା ମନୋନୀତ କରାଯାଇଛି। ରାଜ୍ୟସଭାର ଉପସଭାପତି ପ୍ୟାନେଲରେ ସସ୍ମିତ ଏବଂ ଏକ ସମ୍ମାନଜନକ ପଦବୀ ପାଇଁ ମନୋନୀତ କରାଯାଇଛି ସସ୍ମିତ ପାତ୍ରଙ୍କୁ। ଜଣେ ଓଡ଼ିଆ ହିସାବରେ 20 ବର୍ଷ ପରେ ଏ ଯୋଗ୍ୟତା ହାସଲ କରିଛନ୍ତି ସସ୍ମିତ। ଆମ ସହିତ ସିଧାସଳଖ ଯୋଡ଼ି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ସସ୍ମିତ ପାତ୍ର ସାଂସଦ। ଏବଂ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ କରିବି ନ୍ୟୁଜ୍ 7କୁ। କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ମ୍ୟାଡ଼ାମ, ପ୍ରଥମେ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ବିଶେଷ କରି ଆଜି ଯେହେତୁ ଏଇଟା 20 ବର୍ଷ ପରେ ଜଣେ ଓଡ଼ିଆ ସାଂସଦକୁ ଆଜି ଏ ସୁଯୋଗ ମିଳିଛି, ସେଥିପାଇଁ ଏ ସମ୍ପୂର୍ଣ୍ଣ ଶ୍ରେୟ 4.5 କୋଟି ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶାର। ଏହି ସମୟରେ ମୁଁ ଧନ୍ୟବାଦ ଦେବି ମୋର ମାନ୍ୟବର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ମତେ ସେ ଯୋଗ୍ୟ ବିବେଚିତ କରିଥିଲେ, ଗତ ବର୍ଷ ରାଜ୍ୟସଭାକୁ ମନୋନୀତ କରିଥିଲେ, ଏବଂ ମାନ୍ୟବର ଚେୟାରମ୍ୟାନ ରାଜ୍ୟସଭା ଯିଏ ମତେ ମନୋନୀତ କରିଛନ୍ତି ଭାଇସ୍ ଚେୟାରମ୍ୟାନ ପୋଜିସନକୁ। ନିଶ୍ଚୟ ଏହା ଏକ ବହୁତ ବଡ ଗୁରୁ ଦାୟିତ୍ୱ ଏବଂ ଏ ଗୁରୁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ନିର୍ବାହ କରିବା ପାଇଁ ପ୍ରଚେଷ୍ଟା କରିବି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଏଇଟା ଦାୟିତ୍ୱ ହିଁ, କାରଣ ଗୋଟିଏ ପଦ ସହିତ ଅନେକ ଦାୟିତ୍ୱ ଯୋଡ଼ି ହେଇ ଆସେ ଡକ୍ଟର ସସ୍ମିତ ପାତ୍ର। ତେଣୁ ଇଏ ଦାୟିତ୍ୱ କିଭଳି ଭାବରେ ପାଳନ କରିବେ ଏବଂ ଓଡ଼ିଆଙ୍କର 4.5 କୋଟି ଓଡ଼ିଆଙ୍କର ନିଶ୍ଚିତ ଶୁଭେଚ୍ଛା ଆପଣଙ୍କ ସହିତ ରହିଛି।
ଆଜ୍ଞା ମ୍ୟାଡାମ, ବହୁତ ଧନ୍ୟବାଦ। ଆକ୍ଚୁଆଲି ଯୋଉ ପ୍ରକାର ଭାବରେ ଡିସାଇଡ କଲା ବେଳକୁ ହାଉସରେ, ହାଉସର ଯୋଉ ଗରିମା ରହିଛି, ଯୋଉ ଡେକୋରମ ରହିଛି, rules of business of the house ଯୋଉଟା ରହିଥାଏ, ସେ ଅନୁଯାୟୀ ପ୍ରିସାଇଡ କରାଯାଏ। ଏବଂ ସ୍ୱାଭାବିକ ଭାବରେ ଆଗାମୀ ଦିନ ମାନଙ୍କରେ ଯେତେବେଳେ ହାଉସ ରହିବ ଏବଂ ଯେତେବେଳେ ମାନ୍ୟବର ଚେୟାରମ୍ୟାନ ଚାହିଁବେ, ସେତେବେଳେ ପ୍ୟାନେଲକୁ ସିଏ ସମନ କରନ୍ତି ମେମ୍ବର୍ସକୁ। ଏବଂ ଯେତେବେଳେ ମତେ ସେ ସୁଯୋଗ ମିଳିବ, ସ୍ୱାଭାବିକ ଭାବରେ ଇମ୍ପାର୍ସିଆଲି କି ପ୍ରକାର ଭାବରେ ହାଉସକୁ କୋଅର୍ଡିନେଟ କରିହବ ଏବଂ ଉଚିତ ଭାବରେ କାର୍ଯ୍ୟ ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟିତ ରହିବି। ଏବଂ ବିଶେଷ କରି ସବୁବେଳେ ଧ୍ୟାନ ରହିବ, ଯେହେତୁ ଜଣେ ଓଡ଼ିଆ ସାଂସଦ ଓଡ଼ିଶାରୁ ଆସି ଯୋଉ ପ୍ରକାରର ଗରିମା ଏବଂ ଯୋଉ ପ୍ରକାରର ସୌହାର୍ଦ୍ଦ୍ୟ ରହିବା କଥା, ସେଟାକୁ କି ପ୍ରକାର ଭାବରେ ହାଉସ ମଧ୍ୟରେ ରଖାଯାଇ ପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଇଏ ଗୋଟେ ବଡ଼ ଗର୍ବର କଥା ଡକ୍ଟର ସସ୍ମିତ ପାତ୍ରଙ୍କ ପାଇଁ, ସାରା ଓଡ଼ିଶା ନିଶ୍ଚିତ ଗର୍ବ କରିବ। ଏବଂ 20 ବର୍ଷ ପରେ ହିଁ ପ୍ରଥମ ଓଡ଼ିଆ ଭାବରେ ରାଜ୍ୟସଭା ଉପସଭାପତିର ଯେଉଁ ପ୍ୟାନେଲ ରହିଛି ସେଠି ନିଶ୍ଚିତ ମନୋନୀତ ହେଇଛନ୍ତି। ସେଥିପାଇଁ ଡକ୍ଟର ସସ୍ମିତ ପାତ୍ର ଏବଂ ଅନ୍ୟ 5 ଜଣ, ଯଦି କୁହାଯାଇପାରିବ ସସ୍ମିତଙ୍କୁ ମିଶେଇକି 5 ଜଣ ମଧ୍ୟ ମନୋନୀତ ହୋଇଛନ୍ତି ଏବଂ ଇଏ ପଦବୀ ପାଇଁ। ଏବଂ ରାଜ୍ୟସଭା ଉପସଭାପତି ପ୍ୟାନେଲରେ ବର୍ତ୍ତମାନ ଡକ୍ଟର ସସ୍ମିତ ପାତ୍ର ଜଣେ ଓଡ଼ିଆ ହିସାବରେ 20 ବର୍ଷ ପରେ ଇଏ ଓଡ଼ିଶାର ଜଣେ ସାଂସଦ ହିସାବରେ ସ୍ଥାନ ପାଇଛନ୍ତି, ମନୋନୀତ ହୋଇଛନ୍ତି।